ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଏହି ମୃତ୍ୟୁ ସମ୍ପର୍କିତ ଆଲୋଚନାର 83rd episode, 83ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଜି ରିବାର୍ଥର ଇଣ୍ଟ୍ରୋଡକ୍ସନଟି ଦେବା। 7ଟା 20 22 ସୁଦ୍ଧା ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ସାରି ଆମେ ପୁଣି ଚାଲିଯିବା। ମୁଁ ଆପଣମାନଙ୍କୁ ପଠେଇଛି ଯେଉଁ ବି ମାଳିଗୁଡ଼ା, ଆପଣ ଜାଣିଥିବେ, ସମସ୍ତେ ଚିହ୍ନିଥିବେ, ପ୍ରାୟ ନିରାକାର ଭାଇକି ଚିହ୍ନିଥିବେ। ସେ ନିରାକାର ଭାଇଙ୍କର ଯେଉଁ ପାଠ, ଯେଉଁ ସ୍କୁଲ ଆଉ ରିଲିଫ ସେଣ୍ଟର ସହିତ ଯାହା ସହିତ ସେ ସମ୍ପୃକ୍ତ, ତାଙ୍କରି ଆଜି ହେଉଛି ରିଲିକ୍ସ ଡେ। ଲାଇଫ୍ ଡିଭାଇନର ପ୍ରଥମ ଚାପ୍ଟର ହ୍ୟୁମାନ ଆସ୍ପିରେସନ, ମନୁପୁତ୍ରର ଅଭିପ୍ସା ଆଲୋଚନାକୁ ଅଛି 40 ମିନିଟ୍। ତେଣୁ 20 22 ପର୍ଯ୍ୟନ୍ତ ଆମେ ଅନ୍ତତଃ 17-18 ମିନିଟ୍ ଆମେ ଆଲୋଚନା କରିବା। ତେଣୁ ଆଜି କେବଳ ଆମେ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ ପାର୍ଟଟି ନେବା, ତାରି ଭିତରେ ଆମେ ରହିବା। ତେଣୁ ଏଇ ଯୋଉ ପୁନର୍ଜନ୍ମ, ପୁନଃ ରିବର୍ଥ, ବାର୍ଥ ଆପଣ ଜାଣିଛନ୍ତି, ତାପରେ କହୁଛନ୍ତି ରିବାର୍ଥ, ପୁନର୍ଜନ୍ମ, ଜନ୍ମକୁ ଜନ୍ମ, ପୁନର୍ଜନ୍ମ। କାରଣ ଶ୍ରୀ ଅରବିନ୍ଦ ଲେଖିଲେ, "Birth and death as a ceaseless iterations point." ନିରବଚ୍ଛିନ୍ନ ଭାବରେ ପ୍ରକ୍ରିୟା ଚାଲିଛି। କେତେ ଜନ୍ମ ଆମେ ନେଲୁଣି ତାହା ବି ମଧ୍ୟ କହିପାରିବୁ ନାହିଁ। ଆଗକୁ କେତେ ଜନ୍ମ ଯିବା ତାହା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଆମର ଯିବାର ହେଉଛି ସତ୍ୟ। ସେଦିନ କୃଷ୍ଣ ମଧ୍ୟ ଉଦ୍ଧବକୁ କହିଲେ, ଗୋଟେ ବିରାଟ ପ୍ରଳୟ ମାଡ଼ି ଆସୁଛି, ତେଣୁ ଏ ପ୍ରଳୟକୁ ଦେଖିକରି ତୁମେ ଗୋଟେ କାମ କର, ଏ ଜାଗା ଛାଡ଼ି ଚାଲିଯାଅ। କିନ୍ତୁ ଉଦ୍ଧବ ଯିବା ପାଇଁ ରାଜି ନଥିଲେ। କହିଲେ, ପ୍ରଭୁ, ଆପଣ ଯୋଉଠି ଅଛନ୍ତି ମୁଁ ସେଇଠି ଅଛି, ତେଣୁ ମୁଁ ଆପଣଙ୍କୁ ଛାଡ଼ିକରି ଯିବି ନାହିଁ। ପ୍ରଳୟ ଯଦି ଆସିବ, ମୋ ପାଇଁ ବି ଆସିବ, ସମସ୍ତଙ୍କ ପାଇଁ ଆସିବ, ତାହେଲେ ଆପଣଙ୍କୁ ମୁଁ ଛାଡ଼ି ଯିବି ନାହିଁ। ଉଦ୍ଧବଙ୍କ କୃଷ୍ଣ ବୁଝାଉଛନ୍ତି, ତୁମେ କେମିତି ଜାଣିଲ ଯୋଉ ଜାଗାକୁ ଯିବ ସେଠି ମୁଁ ନାହିଁ? ତୁମେ ଭୁଲି ଯାଇଛ, ଏ ପୃଥିବୀକୁ ଅନେକ ଥର ମୁଁ ଆସିଛି, ଅନେକ ଥର ତୁମେ ଆସିଛ। ଏଠୁ ଅନେକ ଥର ମୁଁ ବି ମଧ୍ୟ ଫେରି ଯାଇଛି, ଅନେକ ଥର ତୁମେ ବି ଫେରି ଯାଇଛ। କିନ୍ତୁ ପାର୍ଥକ୍ୟ ହେଉଛି କଣ? କେତେ ଥର ମୁଁ ଆସିଛି ଆଉ କେତେ ଥର ମୁଁ ଫେରିଛି, ମତେ ମନେ, ମୁଁ ମୋର ସ୍ମରଣ ଅଛି, କିନ୍ତୁ ମୁଁ ମନେ ରଖିଛି, କିନ୍ତୁ ତୁମେ ଭୁଲି ଯାଇଛ। କାରଣ ଏଇ ଯୋଉ ମୃତ୍ୟୁ ଆଉ ଜନ୍ମ, ଏ ନିରବଚ୍ଛିନ୍ନ ପ୍ରକ୍ରିୟା ଏବଂ ନିରବଚ୍ଛିନ୍ନ ଭାବରେ ଚାଲୁଛି। ଲାଇଫ ଡିଭାଇନର ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, ରିବାର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଦ ସୋଲ, ଇମୋର୍ଟାଲିଟି, ଏ ଗୋଟେ ଚାପ୍ଟର ଅଛି। ପେଜ ହେଉଛି 839 ପୃଷ୍ଠା। ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ତାର ଗୋଟିଏ ଇଣ୍ଟ୍ରୋଡକ୍ସରି, ଗୋଟିଏ ଛୋଟିଆ ପାରାଗ୍ରାଫକୁ ଆମେ ପଢିବା। ତାପରେ ଶ୍ରୀ ଅରବିନ୍ଦଙ୍କର ରିବାର୍ଥ ଉପରେ ଗୋଟିଏ ମେସେଜ ପଢିବା ଏବଂ ଗୋଟିଏ କବିତା ପଢିବା। ଶ୍ରୀ ଅରବିନ୍ଦଙ୍କର ପୋଏମ୍ ଗୋଟେ ପଢିବା ଛୋଟଟିଏ। ତାକୁ ପଢି ସାରିଲା ପରେ ଆମେ ପାସ୍ କରିଯିବା ସାବିତ୍ରୀର। ଯଦି ଦୁଇ ଚାରି ଲାଇନ୍ କେବଳ ଦେଖିବା ଆଜି ସେ ହବା କଥା ନୁହେଁ, ଯାହା ହଉ ଆମେ ଯଦି କରିଦେଇକି ତାପରେ ଆମେ ସିଫ୍ଟ କରିଯିବା। ଯୋଉ ଆପଣମାନଙ୍କୁ ପଠା ହେଇଛି ପାଥୱେ ଟୁ ଇମୋର୍ଟାଲିଟିରେ ଲିଙ୍କ ପଠେଇଛି, ଡିପି ନାୟକ 1969, ସେଥିକୁ ଆପଣ ସିଫ୍ଟ କରିଯିବେ ଯଦି ଚାହିଁବେ। ଯାହା ହଉ, ଆମେ ଆଜି ଯାହା ଆଲୋଚନା କରୁଛନ୍ତି 83rd ଏପିସୋଡରେ, 19 ଡିସେମ୍ବର 19 ତାରିଖର ଆମେ ଯୋଉ ଆଲୋଚନା କରୁଛନ୍ତି, ସେ ଯୋଉ ଡିସେମ୍ବର 19ରେ ଆମେ ଯାଉଛନ୍ତି ରିବାର୍ଥ ଆଣ୍ଡ ଅଦର ୱାର୍ଲଡସ୍, କର୍ମ, ଜୀବାତ୍ମା ଏବଂ ଅମରତ୍ୱ ଲାଭ, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ। ଅତ୍ୟଧିକ ଛୋଟିଆ ପାରାଗ୍ରାଫଟେ ଅଛି, କେବଳ ଇଣ୍ଟ୍ରୋଡକ୍ଟରୀ ସେକ୍ରେ ଆମେ ତାକୁ ନବା, ତାପରେ ଆମେ ଆଗକୁ ଯିବା। ପାର୍ଥିବ ପ୍ରକୃତିରେ ସୃଷ୍ଟି ପ୍ରକାଶର ଯେଉଁ ମୂଳ ତାତ୍ପର୍ଯ୍ୟ ଏବଂ ପ୍ରକ୍ରିୟାଟି ନିହିତ ହୋଇ ରହିଛି, ପେଜ ନମ୍ବର 839, 839। ତେଣୁ କଣ କଲେ, ଯଦି ଇଂରାଜୀ ବହି ଥାଏ, ଯଦି ଆପଣମାନେ ଯଦି ଇଂରାଜୀ ବହି ରେଫର କରୁଛନ୍ତି, ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ 824 ପୃଷ୍ଠା, 823 24କୁ ଆପଣ ରେଫର କରିପାରନ୍ତି। ଫାର୍ଷ୍ଟ ପାରାଗ୍ରାଫ, ପାର୍ଥିବ ପ୍ରକୃତିରେ ସୃଷ୍ଟି ପ୍ରକାଶର ଯେଉଁ ମୂଳ ତାତ୍ପର୍ଯ୍ୟ ଏବଂ ପ୍ରକ୍ରିୟାଟି ନିହିତ ହୋଇ ରହିଛି, ଏ ଯେଉଁ ପାର୍ଥିବ ପ୍ରକୃତି ଭିତରେ ସୃଷ୍ଟିର ଯେଉଁ ମାନିଫେଷ୍ଟ କରିବ, ତାର ଯେଉଁ ମୂଳ ତାତ୍ପର୍ଯ୍ୟ ଏବଂ ମୂଳ ପ୍ରକ୍ରିୟାଟି ନିହିତ ହୋଇ ରହିଛି, ତାହାର ଏକ ଅପରିହାର୍ଯ୍ୟ ପରିଣାମ ରୂପେ ଜୀବ ଆତ୍ମା ଯେ ପାର୍ଥିବ ନାନା ଦେହ ଗ୍ରହଣ କରି ଜନ୍ମଗ୍ରହଣ କରୁଛି, ପୁନର୍ଜନ୍ମ ବା ଜନ୍ମାନ୍ତର ବିଷୟରେ ଏଇଟି ହେଉଛି ତାର ପ୍ରଥମ ସିଦ୍ଧାନ୍ତ।
ଆମ ଭିତରେ ଯୋଉ ଜୀବାତ୍ମା ଅଛି, ସେ କଣ କରୁଛନ୍ତି ନା ପାର୍ଥିବର ନାନା ଦେହ, ବିଭିନ୍ନ ପ୍ରକାର ଦେହ ଗ୍ରହଣ କରିଛନ୍ତି, ଗ୍ରହଣ କରି ବାରମ୍ବାର ଜନ୍ମ ନେଉଛନ୍ତି, ଗୋଟିଏ ଥର ନୁହେଁ, ଏଗେନ୍ ଆଣ୍ଡ ଏଗେନ୍ ଅଫନ୍ ଜନ୍ମ ନେଉଛନ୍ତି। ପୁନର୍ଜନ୍ମ ବା ଜନ୍ମାନ୍ତର ବିଷୟରେ ଏଇ ହେଉଛି ତାର ପ୍ରଥମ ସିଦ୍ଧାନ୍ତ। ତେଣୁ ସେ କଣ କରୁଛନ୍ତି, ଅପରିହାର୍ଯ୍ୟ ପରିଣାମ ରୂପେ ଯୋଉ ମୂଳ ପ୍ରକ୍ରିୟା ତାତ୍ପର୍ଯ୍ୟ ଅଛି, କଣ ହଉଛି ନା ଜୀବାତ୍ମା ଯୋଉ ଯାହାକୁ ଆପଣ କହୁଛନ୍ତି କଣ ସୋଲ, କଣ ହଉଛି ନା ବାରମ୍ବାର ଜନ୍ମ ଗ୍ରହଣ କରୁଛନ୍ତି, ହେଉଛି ପ୍ରଥମ ସିଦ୍ଧାନ୍ତ। ମାତ୍ର ଏହି ସିଦ୍ଧାନ୍ତଟିରୁ ଆହୁରି ଅଧିକ ପ୍ରଶ୍ନ ଏବଂ ଅଧିକ ସିଦ୍ଧାନ୍ତର ଉତ୍ଥାପନ ମଧ୍ୟ କରିବାକୁ ଅଛି। ଏ ଯୋଉ ବାରମ୍ବାର ପୁନର୍ଜନ୍ମ ହଉଛି, ଏସବୁ ଆ ଭିତରୁ କଣ କରୁଛି ନା ଅନେକ ସିଦ୍ଧାନ୍ତ, ଅଧିକ ପ୍ରଶ୍ନ, ବହୁତ କୋଶ୍ଚିନ୍ ଆସୁଛି, ଆଉ ଅଧିକ ସିଦ୍ଧାନ୍ତ ମଧ୍ୟ ଉପସ୍ଥାପିତ ମଧ୍ୟ ହେଉଛି ଏବଂ ସେଗୁଡ଼ିକର ମଧ୍ୟ ସମ୍ୟକ ଆଲୋଚନା ଆବଶ୍ୟକ। କାରଣ ଆ ଭିତରେ ଅନେକ ପ୍ରଶ୍ନ କରାଯାଏ। କହୁଥିଲି 2 ଦିନ ପହର ଦିନ ଯୋଉ କୋଶ୍ଚିନ୍ ଆସିଥିଲା, ଅନେକ ପ୍ରଶ୍ନ ଆସୁଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆ ବିଷୟରେ ଅନେକ, ଏଇ ଆରି ବିଷୟରେ ସମସ୍ୟା ଆସୁଛି, ତାରି ଭିତରେ ଅନେକ ସମ୍ୟକ ଆଲୋଚନା ଦରକାର, କିଛି ଆଲୋଚନା କରିବା। ପ୍ରଥମେ ପୁନର୍ଜନ୍ମ ପ୍ରକ୍ରିୟାଟିର ସମସ୍ୟା ଉଠୁଛି, ତାର ପ୍ରୋବ୍ଲେମ କଣ, ପୁନର୍ଜନ୍ମ ଯୋଉ ରିବାର୍ଥର ଯୋଉ ପ୍ରୋସେସିଂ ତାର ସମସ୍ୟାଟି କଣ। ଦ୍ୱିତୀୟରେ, ସେହି ପ୍ରକ୍ରିୟାଟି ଯଦି ଠିକ ସଙ୍ଗେ ସଙ୍ଗେ ଘଟୁନଥାଏ, ସାଙ୍ଗେ ସାଙ୍ଗେ ଏଠୁ ମଲା ସେପଟେ ଗୋଟେ ଜନ୍ମ ଦେଇଦେବ, ଯଦି ସେ ଘଟୁ ନଥାଏ, ସେହି ଜଣେ ବ୍ୟକ୍ତିର ଅବସ୍ଥା କ୍ରମଟିକୁ ଅବ୍ୟାହତ ରଖିବା ପାଇଁ ଯଦି ଶରୀରର ମୃତ୍ୟୁ ହେବାର ସାଙ୍ଗେ ସାଙ୍ଗେ ତାର ପୁନର୍ଜନ୍ମ ହେଉନାହିଁ, ତେବେ ଦୁଇ ଅବସ୍ଥା ମଧ୍ୟରେ ମଧ୍ୟବର୍ତ୍ତୀ ସ୍ଥାନ ମଧ୍ୟ ରହିଛି। ସାଙ୍ଗେ ସାଙ୍ଗେ ଜନ୍ମ ହଉଥାନ୍ତା, ସେଠି ଚାଲି ଯାଉଥାନ୍ତା, କିନ୍ତୁ ଇଏକୁ ଯଦି ସଙ୍ଗେ ସଙ୍ଗେ ନ ଘଟୁଥିବ, ତାହେଲେ ଗୋଟେ ମିଡିଏଭାଲ, ଗୋଟେ ମଝିଆ ମଝି ଗୋଟେ ଅବସ୍ଥା ଥିବ ବୋଲିକିରି ଗୋଟେ ପ୍ରଶ୍ନ ଉଠିଛି, ତା ବି ରହିଥିବ। ତେବେ ଏହି ଲୋକରୁ ଅନ୍ୟ ଲୋକ ଗୁଡ଼ିକୁ ଗଲାବେଳେ ସେହି ଯାତ୍ରାରେ ପ୍ରକୃତରେ କେଉଁଭଳି ତତ୍ତ୍ୱ ଏବଂ ପ୍ରକ୍ରିୟା ମାନେ କାର୍ଯ୍ୟ କରୁଛି, ଇଏ ଯୋଉ ସ୍ତରରୁ ଆରପଟକୁ ଯାଉଛି, ସାଙ୍ଗେ ସାଙ୍ଗେ ଜନ୍ମ ନେଉଛି ନା ନାହିଁ, ମଝିରେ ଯୋଉ ପ୍ରକ୍ରିୟାଟା ଅଛି ଯୋଉ ତାରି ଭିତରେ କଣ ଅଛି ନା ପ୍ରକୃତରେ କିଭଳି ତତ୍ତ୍ୱ ବା ପ୍ରକ୍ରିୟା ମାନେ କାମ କରୁଛି, ଏବଂ ମଧ୍ୟାବଧି ଗୁଡାକରେ ସମୟରେ ଏବଂ ସେ ଏହି ଲୋକକୁ ସେ ପୁଣି ଫେରି ଆସିବା ସମୟରେ କଣ କଣ ଘଟୁଛି, ସେ ମଝିରେ ଥିଲାବେଳେ କଣ ଘଟୁଛି, ପୁଣି ଯେତେବେଳେ ରିବାର୍ଥ ନେଇକି ଏଠିକି ଫେରୁଛି ସେତେବେଳେ କଣ ଘଟୁଛି, ଏଇଭଳିଆ ତାପରେ ସେହି ପ୍ରଶ୍ନଟି ଉଠୁଛି। ଦିଟା ପ୍ରଶ୍ନ କଥା କହିଲେ। ପ୍ରଥମ ପ୍ରଶ୍ନ ହଉଛି କଣ, ପୁନର୍ଜନ୍ମ ପ୍ରକ୍ରିୟାର ସମସ୍ୟା ଉଠୁଛି। ସେଠୁ କଣ କହୁଛି, ପ୍ରଥମେ ପୁନର୍ଜନ୍ମ ପ୍ରକ୍ରିୟାଟିରେ ସମସ୍ୟାଟି ଉଠୁଛି, ପୁନର୍ଜନ୍ମ। ଏବଂ ସେ ଦ୍ୱିତୀୟ ପ୍ରଶ୍ନ ହଉଛି କଣ, ଯଦି ଠିକ ଭାବରେ ଯଦି ନ ଘଟୁଥିବ, ସାଙ୍ଗେ ସାଙ୍ଗେ ଘଟୁନଥିବ, ତାହେଲେ କଣ ହଉଥିବ, ମଝିଆ ମଝି କଣ ହଉଥିବ ଅବସ୍ଥା, ସେ ଫେରି ଆସିଲା ପରେ ତାପରେ କଣ ହଉଥିବ। ତେଣୁ ଏହାରି ଭିତରେ କଣ କରୁଛି ସେ, କଣ ହଉଛି ଯୋଉ ତତ୍ତ୍ୱ ଆଉ ପ୍ରକ୍ରିୟା ମାନେ ଯୋଉ କଣ କାର୍ଯ୍ୟ କରୁଛି, ଏବଂ ସେ ମଧ୍ୟବର୍ତ୍ତୀ ସମୟରେ ଏବଂ ସେଇ ଲୋକକୁ ଫେରି ଆସିବା ସମୟରେ କଣ ସବୁ ଘଟୁଛି, ଏଇଭଳିଆ ବିଭିନ୍ନ ଗୋଟିଏ ପ୍ରଶ୍ନ ଆସୁଛି। ଲାଷ୍ଟ ଲାଇନ କରିବା। ଆଧ୍ୟାତ୍ମିକ ବିବର୍ତ୍ତନର ପ୍ରକ୍ରିୟାଟିକୁ ନେଇ ଏକ ତୃତୀୟ ପ୍ରଶ୍ନ ମଧ୍ୟ ରହିଛି। ଦିଟା ପ୍ରଶ୍ନ ଯାଇଥିଲା, ଥାର୍ଡ କ୍ୱେଶ୍ଚିନ୍ ମଧ୍ୟ ଅଛି। ଜନ୍ମରୁ ଜନ୍ମାନ୍ତରକୁ ଅତିକ୍ରମ କରି ବୁଲିବାର ଏକ ସାହସ ଯାତ୍ରାରେ ଜୀବାତ୍ମାକୁ କେଉଁଭଳି ପରିବର୍ତ୍ତନର ଅଧୀନ ହେବାକୁ ପଡୁଛି, ସେହି ପ୍ରଶ୍ନଟି ରହୁଛି। ତେଣୁ ବର୍ତ୍ତମାନ କହିଲେ କଣ, ଜୀବାତ୍ମା ସିସଲେସଲି ନିରବଚ୍ଛିନ୍ନ ଭାବରେ ତାର କଣ କରୁଛି ନା କଣ ଯାତାୟାତ, ପୁନର୍ଜନ୍ମ ବା ରିବାର୍ଥ ଏସବୁ କଣ କରୁଛି, ଜନ୍ମାନ୍ତର ଏସବୁ ଜିନିଷ ନେଇକରି ଯାଉଛି। ତେଣୁ ଏଇଟା ହଉଛି କଣ ସୃଷ୍ଟିର ମୂଳ ତାତ୍ପର୍ଯ୍ୟ ଏବଂ ପ୍ରକ୍ରିୟା, ଏ ପ୍ରକ୍ରିୟା, ଏହା ହଉଛି ପ୍ରଥମ ସିଦ୍ଧାନ୍ତ। ଆରି ଉପରେ ତିନିଟା କୋଶ୍ଚିନ୍ ଶ୍ରୀ ଅରବିନ୍ଦ ଦେଖୁଛନ୍ତି। ଏ ଯୋଉ ଅଧିକ ପ୍ରଶ୍ନ, ଆରି ବିଷୟରେ ଅଧିକ ପ୍ରଶ୍ନ, ଅଧିକ ସିଦ୍ଧାନ୍ତ ଦରକାର। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଯୋଉ ତିନୋଟି ମୁଖ୍ୟ ପ୍ରଶ୍ନ ଉଠୁଛି, ସେଇ ତିନୋଟି ମୁଖ୍ୟ ପ୍ରଶ୍ନ ଉପରେ ସମ୍ୟକ ଆଲୋଚନା ଦରକାର। ପ୍ରଥମଟା ହଉଛି କଣ, ପୁନର୍ଜନ୍ମ ଜନ୍ମ ପ୍ରକ୍ରିୟାଟିର ସମସ୍ୟାଟି ହଉଛି କଣ। ଦ୍ୱିତୀୟଟି କହୁଛି କଣ, ଯଦି ଠିକ ଏଠୁ ଯାଇକି ସେଠି ଯଦି ନ ଘଟୁଥିବ, ଯଦି ଡିଲେ ହଉଥିବ, ତାହେଲେ ଯୋଉ ମଝିଆ ମଝି ଯୋଉ ପ୍ରକ୍ରିୟା ସେଟା କଣ, କୋଉପରି ଅବସ୍ଥାରେ ଅଛି। ପୁଣି ଫେରିଗଲା ଆସିଲା ବେଳକୁ ଯେତେବେଳେ ସେ ଫେରିବ, ସାଙ୍ଗେ ସାଙ୍ଗେ ଜନ୍ମ ହେଉନାହିଁ, ତାହେଲେ ଯୋଉ ଦି ମଧ୍ୟବର୍ତ୍ତୀ ସ୍ଥାନର ଅବସ୍ଥା କଣ ହଉଛି, ସେ ଲୋକ ଗୁଡାକରେ ଯୋଉ ଯାଉଛନ୍ତି ସେଥିରେ ସେ ଯୋଉ ଲୋକ ବିଭିନ୍ନ ଲୋକରେ ରହୁଛନ୍ତି, ତା ଦେହରେ ତତ୍ତ୍ୱ ଏବଂ ପ୍ରକ୍ରିୟା ମାନେ କେମିତି କାମ କରୁଛି, ଏବଂ ସେଇ ଯୋଉ ମଧ୍ୟବର୍ତ୍ତୀ ସମୟରେ ଏବଂ ସେ ଯୋଉ ଫେରି ଆସିଲା ବେଳକୁ କଣ ସବୁ ଘଟୁଛି, ମାନେ ଯୋଉ ତାର ସିକ୍ୱେନ୍ସ କଣ, ତାର ସବୁ କଣ, ସେଇଟାକୁ ଜାଣିବାକୁ ଚାହୁଁଛନ୍ତି। ତାପରେ ତୃତୀୟ କଥା ହଉଛି କଣ, ତୃତୀୟ ପ୍ରଶ୍ନ ହଉଛି କଣ, ଜନ୍ମରୁ ଜନ୍ମାନ୍ତରକୁ, ଜନ୍ମାନ୍ତର ମାନେ ଅନ୍ୟ ଜନ୍ମ, ଏ ଜନ୍ମରୁ ଜନ୍ମାନ୍ତର ମାନେ ଆଉ ଗୋଟେ ଜନ୍ମକୁ ଅତିକ୍ରମ କରି ବୁଲିବାରେ ଯୋଉ ସାହସ ଯାତ୍ରାରେ ଯୋଉ ବୋଲ୍ଡ ଆଡଭେଞ୍ଚର ରହୁଛି, ଜୀବାତ୍ମାକୁ କେଉଁ କେଉଁ ପରିବର୍ତ୍ତନର ଅଧୀନ ହେବାକୁ ଯାଉଛି, ସେ କାହା କାହା ଅଣ୍ଡରରେ ରହୁଛି, କେମିତି କଣ ହଉଛି, ସିକ୍ୱେନ୍ସଟା କେମିତି ଚାଲିଛି, କାହା ଉପରେ ସେ ନିର୍ଭର କରୁଛି। ଏଇଭଳିଆ ମୁଖ୍ୟତଃ ତିନୋଟି ପ୍ରଶ୍ନ ଆମ ଆଗରେ ଆସିକରି ଉପସ୍ଥିତ ହଉଛି। ଯାହା ହଉ, ତାପରେ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ଏ ତାକୁ ଆପଣମାନେ ପଠେଇଛନ୍ତି, ରାଜନ ଭାଇ ମୋ ପାଖକୁ ପଠେଇଥିଲେ। ମୁଁ ତାର ଗୋଟିଏ ପାରାଗ୍ରାଫ, ଯୋଉ ଛୋଟିଆ ଗୋଟିଏ ମେସେଜଟା କେବଳ ପଢୁଛି। If evolution is a truth, Sri Aurobindo ଲେଖୁଛନ୍ତି, ଯଦି ବିବର୍ତ୍ତନ ଯଦି ସତ୍ୟ ଏବଂ not is not only a physical evolution of species, ଯଦି ଗୋଟେ ବାହ୍ୟ ପରିବର୍ତ୍ତନ, ଗୋଟେ ଫିଜିକାଲ ସ୍ପେସିସ୍ର ଫିଜିକାଲ ପରିବର୍ତ୍ତନ ନ ହେଇଥାଏ, ବିବର୍ତ୍ତନ ନ ହେଇଥାଏ, but an evolution of the consciousness, ଯଦି ଚେତନାର ବିବର୍ତ୍ତନ ହୋଇଥାଏ, it must be a spiritual, ତାହେଲେ ଏହା ନିଶ୍ଚିତ ଭାବରେ ଫିଜିକାଲ ନ ହେଇକରି କ'ଣ କରିବ ନା ଆଧ୍ୟାତ୍ମିକ ହେଇଥିବ। And not only a physical fact, ଏଟା ମଧ୍ୟ ସରି ମାନେ ଫିଜିକାଲ ଫ୍ୟାକ୍ଟ ହେଇ ରହିନଥିବ। ଇନ୍ that case, ସେଇ କେସ୍ରେ, it is the individual who evolves and grows. ଏଥିରେ କ'ଣ ହଉଛି ନା ଇଣ୍ଡିଭିଜୁଆଲ ଯିଏକି ଇଭଲ୍ଭ ହଉଛି ଆଉ ମଧ୍ୟ ଗ୍ରୋ କରୁଛି into the more and more developed and perfect consciousness. Individual ସେଥିରେ ସାମିଲ ହଉଛି ଏବଂ ଗ୍ରୋ କରୁଛି କୋଉଠିକି ନା ମୋର ଆଣ୍ଡ ମୋର, ଅଧିକରୁ ଅଧିକ ଡେଭଲପଡ ଆଣ୍ଡ ପରଫେକ୍ଟ କନସିୟସନେସ୍, ତାହାରି ଭିତରକୁ ଯାଉଛି। And obviously that can be done in the course of brief single human life, ଯୋଉଟାକି ଗୋଟିଏ ମାନବ ଜୀବନ ଭିତରେ ତାହା କେବେ ସମ୍ଭବ ହବ ନାହିଁ। ଏକ୍ସପିରିଏନ୍ସ, ଏସବୁ ଯୋଉ ପ୍ରୋଗ୍ରେସ, ଏ ଯୋଉ ଡେଭଲପମେଣ୍ଟ, ଇଭଲ୍ୟୁସନ କେବେ ସମ୍ଭବ ହବ ନାହିଁ। ତାପରେ କହୁଛନ୍ତି, if there is the evolution of consciousness, conscious individual, ଯଦି କନସିୟସ୍ ଇଣ୍ଡିଭିଜୁଆଲର ଯଦି ଇଭଲ୍ୟୁସନ ହେଉଥାଏ, then there must be rebirth. କାରଣ ସେ ଗୋଟିଏ ସରିବନି, ଟିକିଏ ଗଲେ ବି ଏ ଜନ୍ମରେ ସରିବ ନା, ଏ ଜନ୍ମ ସରିଯିବ, ପୁଣି ତାର ପୁନର୍ଜନ୍ମ ଦରକାର। ସେ ଧୀରେ ଧୀରେ ପ୍ରୋଗ୍ରେସ କରୁଥିବ ଏବଂ ତାରି ଭିତରେ ଯାଉଥିବ। Rebirth is a logical necessity, ଯୁକ୍ତିଗତ ଆବଶ୍ୟକତା, and a spiritual fact of which we can have the experience. ତେଣୁ ଆଧ୍ୟାତ୍ମିକ ବାସ୍ତବତା ହେଉଛି କ'ଣ, ଆମକୁ ନିଶ୍ଚିତ ଭାବରେ ତା ଭିତରେ ଏକ୍ସପିରିଏନ୍ସ ନେବାକୁ ପଡ଼ିବ। ତେଣୁ ଇଭଲ୍ୟୁସନ, କନସିୟସନେସ୍, ଫିଜିକାଲ ଇଭଲ୍ୟୁସନ କଥା କହୁନାହାନ୍ତି, ସ୍ପିରିଚୁଆଲ ଇଭଲ୍ୟୁସନ କଥା କହୁଛନ୍ତି, କନସିୟସନେସ୍ କଥା କହୁଛନ୍ତି। ତେଣୁ ଯେଉଁମାନେ ଯଦି ସ୍ପିରିଚୁଆଲ କନସିୟସ୍ ଇଣ୍ଡିଭିଜୁଆଲ ଇଭଲ୍ୟୁସନ ପାଇଁ ଗୋଟିଏ ଜନ୍ମ ଯଥାର୍ଥ ନୁହେଁ, ତାକୁ ଅନେକ ଜନ୍ମ ଆଗକୁ ମଧ୍ୟ ଯିବାକୁ ପଡ଼ିବ ଏବଂ ସେ ଜନ୍ମ ତାକୁ ନେବା ପାଇଁ ପଡ଼ିବ। ଯାହା ହଉ, ଗୋଟିଏ ଶ୍ରୀ ଅରବିନ୍ଦଙ୍କର ଗୋଟେ ପୋଏମଟାଏ ପଢିବା। ପୋଏମଟା ପଢି ସାରିଲା ପରେ ତାକୁ ବୁଝେଇବାକୁ ସମୟ ନାହିଁ, ବୁଝେଇବାକୁ ପରବର୍ତ୍ତୀ ଅବସ୍ଥାରେ ଯିବା, ନଚେତ୍ ବେଟର ହବ ବରଂ ଥାଉ, ଏଇଟାକୁ ଆଉ କେତେବେଳେ ପଢିବା। କେବଳ ଗୋଟିଏ ଷ୍ଟାଞ୍ଜା ମୁଁ ପଢି ଦଉଛି। Not soon is God's delight in us completed. ସେଇ ଜିନିଷ ଶୀଘ୍ର ସରିଯାଉନି। ଗଡ୍ସ ଡିଲାଇଟ୍ ଇନ୍ ଅସ୍, ଭଗବାନ ଯୋଉ ଆନନ୍ଦ, ଭଗବାନଙ୍କର ଯୋଉ ପବିତ୍ର ଯୋଉ ଦିବ୍ୟ ଆନନ୍ଦ, ସେ ଇନ୍ ଅସ୍ not completed, ଇଏ ସରିଯାଉନି। Not with one life we end, ଗୋଟିଏ ଜୀବନରେ ମଧ୍ୟ ଆମେ ସମାପ୍ତ ହେଇଯାଉନି, ଆମେ ଚାଲି ଯାଉନୁ, ବନ୍ଦ ହେଇଯାଉନି। Timelessly in us our spirit seated, କାଳାତୀତ, ଟାଇମଲେସଲି ଇନ୍ ଅସ୍, ଆମରି ଭିତରେ, ଆର୍ ଆୱାର ସ୍ପିରିଟ୍ ସିଟେଡ୍, ଆମ ଭିତରେ କଣ ହେଇଛି ନା ଆମର ଯୋଉ ଜୀବାତ୍ମା ଆରି ଭିତରେ ବସିଛି। ଆଣ୍ଡ ଟର୍ମଲେସ୍ ଜୟ ଇଣ୍ଟେଣ୍ଡ, ସେ କଣ ଖୋଜୁଛି ନା ଟର୍ମଲେସ୍ ଯୋଉ ଆନନ୍ଦ, ଜୟଟାକୁ ଆନନ୍ଦରେ ଟର୍ମ ଭିତରେ ଫିକ୍ସ କରିହବ ନାହିଁ। ତାପରେ ଆଉ ଗୋଟେ ପାରାଗ୍ରାଫ ପଢୁଛି, ତାପରେ ଦେଖିବା ତାକୁ ଆଉ କେତେବେଳେ ଆଲୋଚନା କରିବା। Our souls and heaven are of equal stature. ଆମ ଭିତରେ ଯୋଉ ସୋଲଟି ଅଛି ଆଉ ଯାହାକୁ ହେଭନ ବୋଲିକରି କହୁଛନ୍ତି, ସେ ଦିଟା ଯାକ କହୁଛନ୍ତି equal stature and have a dateless birth. ତାର ମଧ୍ୟ ଡେଟଲେସ୍, କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ, ତାର ମଧ୍ୟ ଜନ୍ମ ହେଇ ହେଇ ଚାଲିଛି। ଦ ଅନଏଣ୍ଡିଂ ସିଡ୍, ଏ ଯୋଉ ଶେଷ ଯୋଉ ସିଡ୍ ମାନେ ବୀଜ, ତାର ହଉଛି ମଧ୍ୟ କୌଣସି ଶେଷ ନାହିଁ। The infinite mood of nature, ପ୍ରକୃତିର ହଉଛି infinity mood. They were not made on earth, ଯୋଉଟା କି କଣ କରୁଛନ୍ତି, ପୃଥିବୀ ଉପରେ ପାର୍ଥିବ ବାତାବରଣରେ ଇଏ ସବୁ ଜିନିଷ ତିଆରି ହେଇନଥିଲା। ତେଣୁ ଏଠି ଯେ ଏଣ୍ଡଲେସ୍ ପ୍ରୋସେସ ଚାଲିଥିବ ଚାଲିଥିବ, ତାକୁ ଦରକାର ହେଲେ କାଲି ଯାହା ରହିଲା ଆମେ ଆସନ୍ତାକାଲିକୁ ଦେଖିବା। ଆଉ ଗୋଟିଏ ଆଉ ଆମ ପାଖରେ 2 ମିନିଟ୍ ଖଣ୍ଡେ ଗଲା ପରେ, 2-3 ମିନିଟ୍ ପରେ ଆମେ ସେପଟକୁ ଚାଲିଯିବା, ସୁଇଚ୍ କରିଯିବା, ସେପଟକୁ ଆମେ ଜଏନ୍ ହେଇଯିବା। ତାପରେ ଆମେ ଯୋଉ ଦେଖିବା ତତ୍ତ୍ୱ ଅନୁସାରେ, ଆମର ପାଠ ଅନୁସାରେ ସାବିତ୍ରୀର 2-4 ଲାଇନ୍ ମାତ୍ର ପଢିକିରି ତାକୁ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଯୋଉ କାଲି ଆମେ ଯୋଉଠି ପଢୁଥିଲୁ କଣ କହୁଛନ୍ତି? But if there were a being witnessing all, ଯଦି ଆ ଉପରେ ଯଦି କେହି ସତ୍ତା ଜଣେ ଥାନ୍ତି, ଏସବୁ ଯାକ ଦେଖୁଥାନ୍ତି, how should he help thy passionate desire? ତୁମର ଯୋଉ ପାସନେଟ୍ ଡିଜାୟାର ଗୁଡାକ ଅଛି, ସେ କେମିତି ସାହାଯ୍ୟ କରିବେ? Aloof he watches sole and absolute, ନିଜ ଏକୁଟିଆ ରହିକିରି ଥାନ୍ତି, ଆଲୁଫ ଥାଇକରି ଆବସଲ୍ୟୁଟ ହେଇକି ରହନ୍ତି। Indifferent to thy cry of nameless calm, ତୁମର ଯୋଉ ଚିତ୍କାର ଅଛି ନେମଲେସ୍ କାମ୍, ତାକୁ ସେ କଣ କରୁଛନ୍ତି? ଇନଡିଫରେଣ୍ଟ, ସେଥିରେ ମୁଣ୍ଡ ଖେଳାନ୍ତିନି। His being is pure, unwounded, motionless, one. ତାଙ୍କର ଯୋଉ ସତ୍ତା କେମିତି ପିଓର, ପବିତ୍ର, ଅନଉଣ୍ଡେଡ ଅକ୍ଷତ, ମୋସନଲେସ୍ ଅଗତି, ୱାନ୍ ଏକ। One endless watches the inconscient scene, ସେ ଯୋଉ ନିଶ୍ଚେତନାର ଯୋଉ ସିନ୍ଟାକୁ ସେ କଣ କରୁଛନ୍ତି? ଏଣ୍ଡଲେସ୍ ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। Where all things perish, ସବୁ ଗୁଡାକ ତାଙ୍କରି ଆଗେ ଆଗରେ କଣ କରୁଛି ନା ପେରିସ୍ କରି ଯାଉଛି, ନଷ୍ଟ ହେଇଯାଉଛି, ଧ୍ୱଂସ ହେଇଯାଉଛି। As the foam the stars, ଯେମିତି କଣ ଫୋଟକା ଗୁଡାକ ଯେମିତି, ପାଣି ଫୋଟକା ଗୁଡା ଯେମିତି ନଷ୍ଟ ହଉଛି, the one lives forever, ଯିଏକି କଣ କରିଛନ୍ତି, ସବୁଦିନ ପାଇଁ, ଚିରଦିନ ପାଇଁ ସେ କଣ କରିଛନ୍ତି ନା ଆରି ଭିତରେ ସେ କଣ କରିଛନ୍ତି, ତିଷ୍ଠି ରହିଛନ୍ତି ଏବଂ ଦେଖୁଛନ୍ତି। There no Satyavan changing was born. ସେଇ ଯୋଉ ପରିସ୍ଥିତି ଭିତରେ ସତ୍ୟବାନ ପରିବର୍ତ୍ତିତ ଅବସ୍ଥାରେ ସେମାନେ ଜନ୍ମ ନିଅନ୍ତି ନାହିଁ। And there no Savitri, ସେଠି ମଧ୍ୟ ସାବିତ୍ରୀ କ୍ଲେମ୍ କରନ୍ତି ନାହିଁ, from brief life her bribe of joy. ତାଙ୍କର ଯୋଉ ଆନନ୍ଦ, ଯୋଉ ବ୍ରାଇବ୍ ଅଫ୍ ଜୟକୁ କେବେ ସେ କ୍ଲେମ୍ କରନ୍ତିନି। There love, ସେମାନଙ୍କର ଯୋଉ ପ୍ରେମ, ଯୋଉ ସୋ କଲ୍ଡ ପ୍ରେମ, can never with its fretful eyes of tears, କଣ ହଉଛି, ଅଶ୍ରୁଳ ନୟନ ଦେଇକରି ଆସନ୍ତି ନାହିଁ। Nor time is there nor vain vast of space. ସେଠି କାଳ ନାହିଁ କିମ୍ବା ସ୍ପେସ୍ର ମଧ୍ୟ ବିଶାଳତା ନାହିଁ। It wears no living face. ସେ ଯୋଉ ଲିଭିଂ ଫେସ୍କୁ ମଧ୍ୟ ସେ ପରିଧାନ କରୁନାହାନ୍ତି। It has no name. ତାଙ୍କର ନାମ ମଧ୍ୟ ନାହିଁ। ନୋ ଗେଜ୍, ଗେଜ୍ ମଧ୍ୟ ନାହିଁ। ନୋ ହାର୍ଟ that ଥ୍ରବ୍ସ। ସେ ଯୋଉ ହୃଦୟର ମଧ୍ୟ କୌଣସି ସ୍ପନ୍ଦନ ହୁଏନି। It ask no second. ଦ୍ୱିତୀୟକୁ ମଧ୍ୟ କୌଣସି ସେକେଣ୍ଡ ଲୋକଙ୍କୁ କେବେ ସେ ଚାହାନ୍ତିନି। To aid its being, ନିଜର ସତ୍ତାକୁ ସହାୟତା କରିବା। ଆଉ କଣ କରିବା ପାଇଁ? ଟୁ ସେୟାର it's ଜଏଜ୍, ସେ ଯୋଉ ଆନନ୍ଦ ଗୁଡାକୁ ସେୟାର କରିବା ପାଇଁ। It is delight immortally alone. ଏଇ ଯୋଉ ଡିଲାଇଟ୍ କଥା କହୁଛନ୍ତି, ସେ ହଉଛନ୍ତି କଣ ନା ଇମୋର୍ଟାଲି ଆଲୋନ୍, ସେ ହଉଛନ୍ତି ଏକା। ତେଣୁ ଆରି ଭିତରେ ରହି କହୁଛନ୍ତି କଣ ନା ଏଇ ଯୋଉ ତୁମେ କଣ କର ନା ଫେରିଯାଅ, ଏହି ଅମରତ୍ୱର ତୁମେ ଯାହାକୁ ଆସିଛ, ଯୋଉ ପ୍ରେମ କଥା କହୁଛ, ସବୁ ଯାକ ହଉଛନ୍ତି ଗୋଟିଏ ଗୋଟିଏ କ୍ଷଣିକର, ଗୋଟିଏ ଗୋଟିଏ ମୁହୂର୍ତ୍ତର ସମାନ। ତେଣୁ ଫୋନ ଆସି ସାରିଲାଣି। ତେଣୁ ବର୍ତ୍ତମାନ ଆମେ ଅନ୍ତତଃ ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆରମ୍ଭ କରିବା। ଯୋଉମାନେ ଆଗ୍ରହୀ ନଥିବେ, ସେମାନେ ଆପଣଙ୍କ ପାଖକୁ ପଠେଇଛି। ଯଦି ଏଇ ଯୋଉ ଡିପି ନାୟକ, ସବୁ ଯାକ ସ୍ମଲ ଲେଟର ଡିପି ନାୟକ, ଆପଣ ତାଙ୍କ ଭିତରେ ଜଏନ୍ କରିଥିବେ ଏବଂ ଆମେ